ସକାଳୁ ଉଠିକି ବାରିଆଡ଼େ ଯାଇକି ଦେଖିଲି, ଦେଖିଲା ବେଳକୁ ଏତେ ଅନ୍ଧାର, ବର୍ଷା ପବନରେ ଆଉ ତ ନ କହି କାଉ କୋଇଲି ରାବୁଛନ୍ତି। ଆଉ କ'ଣ ବାରିଆଡ଼େ ଯିବି, ସବୁ ତ ଫୁଲ ଗଛ ଭାଙ୍ଗି ଯାଇଥିବ, ଆଉ କ'ଣ କରିବି? ଏମିତି ଭାବିକିରି ଗାଧେଇ ପାଧେଇକି ଆସିଲି। ଘରେ ଠାକୁରଙ୍କ ପୂଜାଟି ସାରିଦେଲି। ଠାକୁରଙ୍କ ପୂଜା ସାରିଦେଲି, ଆସିଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ଭାବିଲି ଆଜି କ'ଣ ରୋଷେଇ କରିବି। ତ ସବୁବେଳେ ତ ନିରାମିଷିଆ, ଏଇ ମାସକ ଯାକ ଚାଲିଛି କାର୍ତ୍ତିକ ମାସ, ଆଉ ତେଲ ମସଲା ଏସବୁ ତ ଦେହ ପାଇଁ ସବୁବେଳେ ଖରାପ, ଏହାକୁ ସବୁ ଖାଇଲେ। ଆଜି ଭାବିଲି ଟିକେ ସନ୍ତୁଳା କରିବି, ଶାଗ ଖରଡ଼ିବି। ଶାଗ ବି ସବୁବେଳେ ଖରଡ଼େ ଯାଇ ଆଳୁ ବାଇଗଣ ପକେଇକିରି। ଆଉ ବୋଉ ହାତ ତିଆରି ଶାଗ ଖରଡ଼ା ଟିକେ ମନେ ପଡ଼ିଲା। ମୋ ବୋଉ ନା ବେଳେବେଳେ ଶାଗ ଖରଡ଼ିବ ଭାତ ପେଜ ଦେଇକି, ଭାତକୁ ଗାଳିଦେବ, ତା ଦେହରେ 2ଟା ଭାତ ମିଶେଇକି ରଖିଦେଇଥିବ, ମେଞ୍ଚାଏ ଖଣ୍ଡେ ରସୁଣ ଫୁଟେଇକି ଶାଗକୁ ଖରଡ଼ି ଦେଇଥିବ। ସେ ଶାଗ ଖରଡ଼ା ନା ବହୁତ ବଢ଼ିଆ ଲାଗେ। ସେମିତିକା ଶାଗ ଖରଡ଼ା ଟିକେ କରିଦେଲି, ସନ୍ତୁଳା କରିଦେଲି। ତାପରେ ରୋଷେଇ ସାରିଦେଲା ପରେ ଇଏ ଧରିକି ଆସିଲେ ମହୁରାଳି ମାଛ। ମୁଁ କହିଲି, ତମେ କ'ଣ ପାଇଁ ମାଛ ଆଣିଲ? ମାସକ ଯାକର ଆଇଁଷ ଖାଇନ କି ମୁଁ ଖାଇନି, ଆଉ ଏ 2-3ଟା ଦିନରେ ଆଇଁଷ ଖାଇବ। ସେ କହିଲେ, ଆରେ ନା ନା, ସେ ମୋତେ ଯାଚିଲା, ମୁଗୁରା ବସେଇଥିଲା। ଆଉ ମୁଁ କହିଲି, ହଉ ଦିଅ ଦିଅ, ଆମ ଝିଅ ଖାଇବ, ଝିଅ ପାଇଁ ରାନ୍ଧିଦେବ, ଝିଅ ଖାଇବ, ସେଥିରେ କ'ଣ ଅଛି? ମୁଁ କହିଲି, ଝିଅ ଖାଇବ ଯେ, ଏକୁଟିଆ ସିଏ କ'ଣ ଖାଇପାରିବ ଏତେ ମାଛ? ତମେ କାହିଁ ଆଣୁଥିଲ? ବଢ଼ିଆ ମାଛ ହେଇଛି, ଏ ମାଛ ଯେଉଁଟା ମୋର ଭଲ, ସେଇ ମାଛଟା ତମେ ଆଣିବ। ତାପରେ ଏମିତି କହିଦେଇକି ନା ତାକୁ ରାନ୍ଧିଦେଲି, ଫାଳେ କମଳା ଗୋଟେ ଟମାଟୋ ପକେଇକି। ସିଏ ଯେଉଁ ବାସ୍ନା ହେଉଥାଏ ଆଉ ନ କହି। ମୁଁ କହିଲି, ହଉ ହଉ, ଛାଡ଼ ଛାଡ଼, ମୋର ଯେଉଁଟା ଫେଭରାଇଟ୍ ମାଛ ସେଇଆକୁ ଆଣିବ, ଆଉ ଫିଙ୍ଗା ଫୋପଡ଼ା ହେଇକିରି ଖିଆ ହେବ। ତାପରେ ଏମିତି କହିଦେଇକିରି ତାକୁ ରାନ୍ଧିଲି। ତାପରେ ରୋଷେଇବାସ ସାରି ଦେଇକିରି ମୋ ପାଇଁ ଭାତ ବାଢ଼ିକି ଭାତ ଖାଇଦେଲି। ଭାତ ଖାଇସାରିକି ନା ବାରିକି ଟିକେ ଗଲି। ବାରିକି ଯାଇକି ଦେଖିଲି ଫୁଲ ଗଛ ସବୁ ଏପଟ ସେପଟ ହେଇକି ଭାଙ୍ଗି ଯାଇଥିଲା। ତାକୁ ଭଲକି ସଜଡ଼ା ସଜଡ଼ି କରିକି ସବୁ ଏମିତି କଲି। ମନରେ ଟିକେ ଦୁଃଖ ଲାଗିଲା, କେତେ ପରିଶ୍ରମ କରି ଲଗେଇଥିଲି, ଫୁଲ ଗୁରା ହେଇ ଆସିଲା ବେଳକୁ ଗଛ ଗୁଡ଼ା ଭାଙ୍ଗିଗଲା। ହଉ ହଉ, ଛାଡ଼ ଛାଡ଼, ଭାଙ୍ଗିଗଲା ଗଛ ତ ବିଲରେ ଧାନ ଚାଉଳ କେତେ ଲୋକସାନି ହେଇଯାଇଛି, ଆଉ ଫୁଲ ଗଛଟା ଲୋକସାନି ହେଇଗଲେ କ'ଣ ହେଇଗଲା? ସବସ୍କ୍ରାଇବ୍ କରିବେ ବୋଲି ଆଶା ରହିଲା।